କାହିଁକି କେଜାଣି ମନ ଆଜି ମୋର ବିଷଣ୍ଣ ବିବ୍ରତ।
କଲେଜ ଦିଅ।
କାହିଁକି ମୋ ମନ ଆଜି ବିଷଣ୍ଣ ବିବ୍ରତ? ମନ ମୋ କହୁଛି ଆଜି କେହି ଜଣେ ଦିବ୍ୟ ପୁରୁଷ ଭାଗ୍ୟ ମଧ୍ୟ ଅପେକ୍ଷା ରଖ। ମୋତେ ଶୀଘ୍ର ଯିବାକୁ ହେବ ପ୍ରିୟେ, ମୋତେ ଶୀଘ୍ର ଯିବାକୁ ହେବ।
ଏହା ତୁମ ମନର ଭାବନା ନାଥ। ମୋ ମନର ଭାବନାକୁ ତୁମେ କେବେ ବୁଝିବା ପାଇଁ ଚେଷ୍ଟା କରିଛ? ଏ ବିବରପଲ୍ଲୀର ରାଜା ହୋଇ ତୁମେ ନିଜ କର୍ତ୍ତବ୍ୟ ପଥରେ ଅଟଳ ଅଚଳ। ଆମ ପାଖରେ ଅଛି।
ଗୋଟେ ଟାଣୁନି ଟାଣୁନି, କାହିଁ ଟାଣୁଛି? ଆର କଲେଜ।
ହେଲେ କଣ ପ୍ରିୟେ, ମୁଁ ବୁଝିପାରୁଛି ତୋ ମନର କଥା। ଆମ ପାଖରେ ପୁତ୍ର ସନ୍ତାନ କିଏ ନାହିଁ ବୋଲି ତମେ ସବୁବେଳେ ବ୍ୟାକୁଳ ମୋ ପାଖରେ ହେଲେ ଆମେ କଣ କରିବା ପ୍ରିୟେ? ଯାହା ଭାଗ୍ୟର ନିର୍ଦ୍ଦେଶ, ଯାହା ଦୈବ ନିର୍ଦ୍ଦେଶ, ତାକୁ ଅବା ଅବମାନ କରିବ କିଏ?
ଏଇଦିକେ ଟିକେ।
ତା ଛଡ଼ା ତ ଆମ ପାଖରେ ଆମ ସୁନା ଝିଅ କାଳୀ ଅଛି, ତାକୁ ସେ ତ ଆମ କୁଳମଣ୍ଡଳ କରୁଛି। କାହିଁକି ପ୍ରିୟ ତମେ ଏତେ ବ୍ୟାକୁଳ ଯେ
ଥାଉ ଥାଉ, ତମ ସେ ଝିଅ ଝିଅଟ। ତୁମେ ସିନା ନାରୀ ହୋଇଥିଲେ ବୁଝିଥାନ୍ତ ଏ ମାର ଭାବନା, ଏ ମାର ଭାବନାକୁ।
କିମ୍ପା ମନ ଉଡ଼ା କରୁ ଆରେ ପ୍ରାଣ ଦୋରିରେ, କିମ୍ପା ମନ।
ଆରେ ପ୍ରାଣେଶ୍ୱରୀ ରେ, କିମ୍ପା ମନ ଦୁଃଖ କରୁ, ସୁନା ଝିଅ ଫକାରି, ସୁନା ଝିଅ ଫକାରି, ଶେଷ ଶରୀରେ କିମ୍ପା ମନ ଦୁଃଖ କରୁ, ଆରେ ପ୍ରାଣେଶ୍ୱରୀ ରେ, କିମ୍ପା ମନ ଦୁଃଖ। ତା ଚନ୍ଦ୍ର ଉଠିଆ ମୁଖ ଦେଖିଦେଲେ ଯାଏ ଦୁଃଖ, ତା ଚନ୍ଦ୍ର ଉଠିଆ ମୁଖ ଦେଖିଦେଲେ ଯାଏ ଦୁଃଖ। ମତ୍ସ୍ୟ ଗର୍ଭ ତାର ଜାତ, ମତ୍ସ୍ୟ ଗର୍ଭ ତାର ଜାତ, ଆରେ ପାଶୋରୀରେ କିମ୍ପା ମନ ଦୁଃଖ।
କୋଳରେ ପୁଅଟିଏ ନାହିଁ, ପୁତ୍ର ସାନ୍ତାନଟିଏ ପାଇ ତୁମ ମନ ବ୍ୟାକୁଳ। କଣ କରିବା, ବିଧିର ନିର୍ଦ୍ଦେଶ କିପରି ମାନୁ? କିନ୍ତୁ ଘାଟକୂଳେ ଥିବା ଜଣେ ଦିବ୍ୟ ପୁରୁଷ ଅପେକ୍ଷାରତ। ମତେ ଯିବାକୁ, ମତେ ଶୀଘ୍ର ଯିବାକୁ ଦିଅ।
ଏହା ତୁମ ଭାବନା ନାଥ, ମୁଁ ତ ମନା କରୁନି। ତୁମ କର୍ତ୍ତବ୍ୟରେ ତୁମେ କେବେ ଅବହେଳା କରିନାହ।
ହେଲେ
ତାହେଲେ କଣ ଦିଟା ତ ଖାଇ ଦେଇ ଯାଅ।
ଖାଇବି, ଖାଇବି ପ୍ରିୟ।
ବାପା, ବାପା,
ଆଲୋ ମା, ଓ ମା କାଳୀ, ଓ ମା କାଳୀ,
ମୁଁ ବି ଆଜି ତୁମ ସହିତ ଘାଟକୁ ଯିବି। ମତେ ଆଜି ଘରେ ରହିବାକୁ ଜମା ମନ ନାହିଁ।
ତୁ ମୋ ସାଙ୍ଗରେ ଘାଟକୁ ଯିବୁ? ହଉରେ ମା, ତୁ ମୋ ସାଙ୍ଗରେ ଘାଟକୁ ଯିବୁ, କିନ୍ତୁ ମତେ ନିର୍ଦ୍ଦେଶ ଆସୁଛି, କେହି ଜଣେ ଦିବ୍ୟ ପୁରୁଷ ଘାଟରେ ଅପେକ୍ଷା ରଖ। ତୁ ମା ପାଖରୁ ଖାଇବା ନେଇ ମୋ ପଛେ ପଛେ ଆସିବୁ, ମୁଁ ଆଗରେ ଯାଉଛି ରେ ମା।
ହଁ ଶୁଣ, କଣ ଦିଟା ତ ଖାଇ ଦେଇ ଯାଅ।
ନା, ମୁଁ ଯାଉଛି। ଘାଟରେ କେହି ଦିବ୍ୟ ପୁରୁଷ ଅପେକ୍ଷା ରଖ। ମୋ ଝିଅ ହାତରେ କିଛି ଖାଇବାକୁ ଦିଅ, ମୁଁ ଆଗରେ ଯାଉଛି ଘାଟକୁ।
ହଁ, ମୁଁ ଝିଅ ହାତରେ କିଛି ଖାଇବାକୁ ଦେବି, ଠିକ ସମୟରେ ଖାଇନେବ।
ହଁ, ମୁଁ ଠିକ ସମୟରେ ଖାଇନେବି।